କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ନୂଆସାହି ନିକଟରୁ ଏକ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଖବର ଅନୁଯାୟୀ ଟ୍ରକ୍ ବା ଆଇଚର, ଯାହାର ନମ୍ବରଟି ହେଉଛି OD 15 P 4755। ତେବେ ଏଥିରେ ବେଆଇନ ଗୋରୁ ବୋଝେଇ କରି କଲିକତା ଅଭିମୁଖେ ଯାଉଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ବିଜେପି ଯୁବ ନେତା ଭାରତ ଭୂଷଣ କୁଆଁର ଓ ତାଙ୍କ ଟିମ୍ର ଯୁବକମାନେ ପ୍ରଥମେ ଟ୍ରକ୍କୁ ଚୁଡ଼ିଆଘାଟି ନିକଟରୁ ଗାଡ଼ିର ପିଛା କରିବା ପରେ ଟ୍ରକ୍ର ଡ୍ରାଇଭର ଦ୍ରୁତ ଗତିରେ ଟ୍ରକ୍କୁ ଚଳାଇ ପ୍ରଥମେ ଗୋଟିଏ ଆମ୍ବୁଲାନ୍ସ, ଯାହାର ନମ୍ବର ହେଉଛି OD 02 BH 3913, ଏବଂ ପରେ ଇନୋଭା, ଯାହାର ନମ୍ବରଟି ହେଉଛି OD 14 L 1790। ତେବେ ଗାଡ଼ିକୁ ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ସମୟରେ କିଛି ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଗାଡ଼ିକୁ ପିଛା କରି ଗାଡ଼ିକୁ ଜେଲ୍ ରୋଡ୍ ସ୍ଥିତ ନୂଆସାହି ନିକଟରେ ଅଟକାଇଥିଲେ। ଟ୍ରକ୍ଟି ଅଟକିବା ପରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ମରଣାସ୍ତ୍ରରେ ବିଜେପି ଯୁବ ନେତା ଓ ତାଙ୍କ ଟିମ୍କୁ ମରଣାନ୍ତକ ଆକ୍ରମଣ କରିବା ନେଇ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଅଟକାଇଥିଲେ। ଘଟଣାସ୍ଥଳରେ ଖବର ପାଇ କେନ୍ଦୁଝର ଟାଉନ ପୋଲିସ ପହଞ୍ଚି ଗୋରୁ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିବାରୁ ତାକୁ ଅଟକ ରଖି ଟାଉନ ପୋଲିସ କେନ୍ଦୁଝର ମେଡିକାଲରେ ଆଡମିଟ୍ କରିଛି। ଟ୍ରକ୍ର ଡ୍ରାଇଭର ବରଗଡ଼ ଥାନା ଅଧୀନସ୍ଥ ସୈୟଦ ମାକ୍ରାନଙ୍କ ପୁଅ ସୈୟଦ ସାରିଫ ହୋଇଥିବା ବେଳେ ଓ ହେଲ୍ପର କେନ୍ଦୁଝର ଟାଉନ ଥାନା ଅଧୀନସ୍ଥ ଡାଙ୍ଗରପଡ଼ା ଗ୍ରାମର କେ ରାଓଙ୍କ ପୁଅ ଶିବା ରାଓ ବୋଲି ଜଣାପଡ଼ିଛି। ଗୋରୁଗାଈ ଉଦ୍ଧାର କରାଯିବା ପରେ ଅଣନିଶ୍ୱାସୀ ହୋଇଯାଇଥିବାର ଦେଖି ଫାୟାର ବ୍ରିଗେଡ୍ ଦ୍ୱାରା ପାଣି ସିଞ୍ଚନ କରାଯାଇଥିଲା। ସୂଚନା ଅନୁଯାୟୀ ଗାଡ଼ିରେ 27ଟି ଗୋରୁଗାଈ ଥିବାବେଳେ ସେପଟକୁ ସେଗୁଡ଼ିକୁ କଟକ ଗୋଶାଳାକୁ ପଠାଯିବ ବୋଲି ଟାଉନ ପୋଲିସ ସୂଚନା ଦେଇଛନ୍ତି। ଏହିପରି ଜିଲ୍ଲାରେ ଅନେକ ସମୟରେ ଗୋରୁ ଗାଈମାନଙ୍କୁ ଘୋଡ଼ାଇ ଟ୍ରକ୍ରେ ବିଭିନ୍ନ ଉପାୟରେ ଅନ୍ୟ ଜାଗାକୁ ଚାଲାଣ କରାଯାଉଛି। ଯଦି ପୋଲିସ ପ୍ରଶାସନ ଏଥିପ୍ରତି କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତେବେ ଅନେକ ଗାଈ ଗୋରୁ ଚାଲାଣ ରୋକାଯାଇପାରିବ। ଏନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ପୋଲିସ ଓ ପ୍ରଶାସନ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଉଠାଇବେ ବୋଲି ଦାବି ଉଠାଇଛନ୍ତି।
ପରିଚୟଟା?
ଶ୍ରୀ ଭାରତ ଭୂଷଣ କୁଁୱର।
କ'ଣ ହେଇଛି ଆଜି ଗାଡ଼ି ଏତେ ଗୁଡ଼ା ଆକ୍ସିଡେଣ୍ଟ ହେଇଛି?
ଆମେ ଆମର ବିଶ୍ୱସ୍ତ ସୂତ୍ରରୁ ଜାଣିବା ପାଇଁ ପାଇଲୁ ଯେ ଗୋଟେ ଗାଡ଼ିରେ ଗୋ ତସ୍କରୀ ହେଉଛି ବୋଲି। ଆଗରୁ ବି 3-4 ଥର ଆମ ପାଖକୁ ଖବର ଆସିଥିଲା। ତ ଆଜି ତାକୁ ଇନହ୍ୟାଣ୍ଡ ତାକୁ ଧରିଲୁ, ଜୁଡ଼ିଆ ଘାଟି ପାଖରୁ ତାକୁ ଫଲୋ କରିକି ତାକୁ ସାଇଡ଼୍ କରେଇଥିଲୁ ଗାଡ଼ି। କିନ୍ତୁ ସେ ଡ୍ରାଇଭର, ହେଲ୍ପର ଆଉ ବୋଧେ କିଛି ଭିତରେ ଲୋକ ଥିଲେ, ସେମାନେ ମାରଣାସ୍ତ୍ରରେ ପୁରା ସୁସଜ୍ଜିତ ହେଇକି ଥିଲେ। ତ ଆମେ ଏଠି ସାହସ କରିପାରିଲୁନି। ଲାଷ୍ଟରେ କିଛି ପବ୍ଲିକଙ୍କ ସହାୟତାରେ ଆସିକିନା ତାକୁ ଆମର କେଉଁଝର ଜିଲ୍ଲା ଟ୍ରକ୍ ପାଖରେ ତାଙ୍କୁ ଅଟକେଇଲୁ। ଚାରିଟା ଗାଡ଼ିକି ସେ ଆକ୍ସିଡେଣ୍ଟ କରିକି ଆସିଛି। ଗୋଟେ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ବି ତା ଭିତରେ ପେସେଣ୍ଟ ଥିଲେ, ତାକୁ ବି ଆକ୍ସିଡେଣ୍ଟ କରିଛି। ଗୋଟେ ରାଉରକେଲାରୁ ଗାଡ଼ି, ଗୋଟେ ଇନୋଭାଟା ଆସିଥିଲା, ତାକୁ ବି ଆଜ୍ଞା ମାରିଛି ସାଇଡ଼୍ରେ। ତାର ଲୋକ ବସିଥିଲେ ଏଠି, ପାସେଞ୍ଜର ବସିଥିଲେ, ସେମାନେ ବି ପୁରା ଭଲ ଅବସ୍ଥାରେ ନାହାନ୍ତି, ସେମାନେ ମେଡ଼ିକାଲ ଏବେ ଯାଇଛନ୍ତି। ଆଉ ସେ ଡ୍ରାଇଭର ହେଲ୍ପରକୁ ପୋଲିସ ମାନେ ଗାଈ ଏବଂ ଡ୍ରାଇଭର ହେଲ୍ପରକୁ ପୋଲିସ ଜବତ କରିକି ନେଇକି ଯାଇଛନ୍ତି, ପୋଲିସ ଷ୍ଟେସନକୁ ନେଇକି ଯାଇଛନ୍ତି।
କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।